ମୋ ପିଲାମାନେ, ଯେତେବେଳେ ତୁମ ପାଇଁ ସବୁ ଦ୍ୱାର ବନ୍ଦ ହେଇଯାଇଥିବ ନା, ସେତେବେଳେ ତୁମ ଏ ସାଇର ଦ୍ୱାର ସବୁବେଳେ ତୁମ ପାଇଁ ଖୋଲା ହେଇଥିବ, ତୁମର ଦୁଃଖ କଷ୍ଟକୁ ବୁଝିବା ପାଇଁ। ତୁମ ଦୁଃଖ କଷ୍ଟକୁ ବୁଝିବା ପାଇଁ ଏ ସାଇ ସଦା ସର୍ବଦା ତୁମ ପାଖରେ ଥିବ। କୌଣସି ଗୋଟେ କଥାକୁ ନେଇ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛ ନା, ଏ ସାଇ ଉପରେ ଭରସା ଅଛି ନା ତୁମର? ତେବେ ବ୍ୟସ୍ତ କ'ଣ ପାଇଁ? ତୁମକୁ ଯାହା ମିଳିବା କଥା, ତୁମ ପାଇଁ ଯେଉଁଟା ଖୁସି, ସେଇ ଜିନିଷ ମୁଁ ତୁମକୁ ଆଣିଦେବି। ବାସ୍ ଟିକେ ଅପେକ୍ଷା କର। ଆଜିକାଲି ମୁଁ ଦେଖୁଛି ତୁ ସବୁବେଳେ ଏମିତି ଏକା ରହିବାକୁ ଇଚ୍ଛା କରୁଛୁ, କ'ଣ ପାଇଁ? ସମସ୍ତେ ତୋ ପାଖରେ ଥାଉ ଥାଉ ତୁ ନିଜକୁ ଏକା କାହିଁ କରିଦେଉଛୁ? ଆଉ ଏକା ଏକା ବସିକି ଏତେ ଚିନ୍ତା କାହିଁ କରୁଛୁ? ତୋତେ ତ ମୁଁ ସବୁବେଳେ କହୁଛି କି ତୋ ସାଙ୍ଗରେ ମୁଁ ଅଛି, ତୋ ପରିବାର ତୋ ସାଙ୍ଗରେ ଅଛି। ହଁ, ବେଳେବେଳେ ଟିକେ କଷ୍ଟ ହୁଏ, କିଛି କଥାକୁ ନେଇ ବେଳେବେଳେ କଷ୍ଟ ହେଇଥାଏ, ହେଲେ ଏଇଟା ତ ଜୀବନ ନା। ସବୁବେଳେ ଯେ ଆମେ ଖୁସିରେ ରହିବା ତାର ତ କିଛି ମାନେ ନାହିଁ। ଆମକୁ ସୁଖ ଦୁଃଖ ସବୁକୁ ନେଇକି ଚାଲିବାକୁ ହେବ। କିଏ କେତେବେଳେ ଯାଏ ତୁମ ସାଙ୍ଗରେ ରହିବ ସେ କଥା ମାଲିକ ବିଚାର କରିବ। ତୁମେ କେବଳ ମାଲିକ ଉପରେ ଭରସା ରଖ। ସେ ମାଲିକ ତୁମକୁ ଯାହା ବି ଦେବ ତୁମ ଭାବନାଠୁ ବି ଅଧିକ ହେଇଥିବ। ଏଇଆ ସବୁବେଳେ ମନେ ରଖିବ। ତୁମର ଦୁଃଖ କଷ୍ଟ ଖୁବ୍ ଶୀଘ୍ର ଦୂର ହେଇଯିବ। ବାସ୍ ଆଉ କିଛି ଦିନ ଅପେକ୍ଷା କର ଆଉ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।